ଶ୍ରେଣୀ ଗୃହରେ ମଲା ଘୁଷୁରୀ, ବାରଣ୍ଡାରେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କେନାଲପଡ଼ା ସ୍କୁଲରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍କୁଲ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେତେବେଳେ ଆସି ସ୍କୁଲ ଖୋଲିଲେ, ଦେଖିଲେ ସ୍କୁଲର ଦୁଇ ଗୋଟି ଶ୍ରେଣୀ ଗୃହରେ ଛୋଟ ଛୋଟ ଘୁଷୁରୀମାନଙ୍କୁ କାଟି ରକ୍ତାକ୍ତ କରି ସ୍କୁଲର ଝରକା ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ପ୍ରଥମେ ସ୍କୁଲ କମିଟି ଓ କର୍ମକର୍ତ୍ତାମାନେ ଉମରକୋଟ ପୌରପାଳିକାକୁ ଖବର ଦେଇଥିଲେ। ହେଲେ ସଫେଇ କର୍ମଚାରୀ ଆସି 500 ଟଙ୍କା ଦାବି କରିବାରୁ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କୁ ମନା କରି ଅନ୍ୟ ଜଣଙ୍କ ସାହାଯ୍ୟରେ ସ୍କୁଲଟିକୁ ସଫା କଲେ ଓ ସ୍କୁଲ ପିଲାମାନଙ୍କୁ ବସିବାକୁ ଜାଗା ନଥିବାରୁ ବାଧ୍ୟ ହୋଇ ଶିକ୍ଷକ ବାରଣ୍ଡାରେ ବସାଇ ଶିକ୍ଷାଦାନ କରିଥିଲେ।
ଏଇଟା କେତେ ଜଣ ମାନେ ଦୁଷ୍ଟାମି ପିଲା, ତାକୁ ଝରକା ଆମର ଲାଗୁନି ଠିକ ଭାବରେ କବାଟ, ସେପଟରୁ ଘୁଷୁରୀ ଛୁଆ ସବୁ ମାରିକି ପକେଇଛନ୍ତି। ଆଉ ଛଅ ସାତଟା ଖଣ୍ଡେ ପକେଇଛନ୍ତି। ମ୍ୟୁନିସିପାଲିଟିକୁ ଆମର କମିଟି ମେମ୍ବର ଜଣକୁ ପଠେଇଲୁ। ସେ ଗଲେ ମ୍ୟୁନିସିପାଲିଟି ଖବର ଦେବା ପାଇଁ। ତ ଏଜୁକେସନ୍ ନଥିଲେ। ସେ କହିଲେ ହଉ ଠିକ୍ ଅଛି। ତାଙ୍କର ଷ୍ଟାଫ୍ ଜଣେ ଆଡ଼ଜଷ୍ଟ କରିକି ଆମର ଏଇଠି ପଠେଇଥିଲେ। ତ ସେମାନେ କହିଲେ ଆମକୁ, ଆମେ ତ ସେମିତି ସଫା କରିପାରିବୁନି, ଆମର କିଛି ଇଏ ଅଛି, ପଇସା କିଛି ଆମକୁ ଦେବାକୁ ପଡ଼ିବ, ଆଉ ଦେଲେ ଆମେ ସଫା। 500 ଟଙ୍କା ମାଗିଲେ।
ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କିଏ ଓ କାହିଁକି ଘୁଷୁରୀ କାଟି ସ୍କୁଲରେ ହିଁ ଫୋପାଡ଼ିଥିଲା। ଅନ୍ୟପକ୍ଷରେ ଘୁଷୁରୀଟି କାହାର ତାହା ମଧ୍ୟ ଜଣାପଡ଼ୁନାହିଁ। ଏଥିପାଇଁ ହଇରାଣ ହେଉଛନ୍ତି ପିଲାମାନେ ଓ ସ୍କୁଲର କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।